ଶିମିଳିପାଳ ସୁରକ୍ଷା ଅଭିଯାନରେ ବିପୁଳ ବେଆଇନ ବନ୍ଧୁକ ଜବତ। ବିଶ୍ୱ ପରିଚିତ ଶିମିଳିପାଳ ଜଙ୍ଗଲର ସୁରକ୍ଷାକୁ ଦୃଷ୍ଟିରେ ରଖି ଏବଂ ବେଧଡ଼କ ଅବାଧ ଜଙ୍ଗଲୀ ପଶୁ ଶିକାର ଓ ବେଆଇନ ଗଛକଟା ରୋକିବା ସହ ଶିମିଳିପାଳ ଜଙ୍ଗଲର ସୁରକ୍ଷା ପାଇଁ ମୟୂରଭଞ୍ଜ ଜିଲ୍ଲା ପୋଲିସ ପକ୍ଷରୁ ତତ୍ପରତା ଦେଖାଯାଇଛି। ଏନେଇ ମୟୂରଭଞ୍ଜ ଆରକ୍ଷୀ ଅଧୀକ୍ଷକ ସମସ୍ତ ଥାନାକୁ ଦେଇଥିବା ନିର୍ଦ୍ଦେଶ ପ୍ରକାରେ ଆକ୍ଟିଭ ଅଛନ୍ତି ପୋଲିସ ବାହିନୀ। ଏସ୍ପିଙ୍କ ନିର୍ଦ୍ଦେଶ ପାଇ ପ୍ରାୟ 2 ମାସ ଧରି ମୟୂରଭଞ୍ଜ ଜିଲ୍ଲାର ସମସ୍ତ ଥାନା ଅଧୀନସ୍ଥ ଅଞ୍ଚଳରେ ଜିଲ୍ଲା ପୋଲିସ ବାହିନୀ ଚଢ଼ାଉ ଅଭିଯାନ ଜୋରଦାର କରି ସାରା ଜିଲ୍ଲାରୁ ପାଖାପାଖି 23 ବେଆଇନ ବନ୍ଧୁକ ଜବତ କରିବା ସହିତ ବିଭିନ୍ନ ଥାନାରେ 14 ଗୋଟି କେସ୍ ପଞ୍ଜୀକରଣ କରାଯାଇଛି ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କଠାରୁ ସୂଚନା ରହିଛି। ତେବେ ଆଗକୁ ଏହି ଚଢ଼ାଉ ଧରପଗଡ଼ ଅଭିଯାନ ଆହୁରି ଜୋରଦାର ହେବା ସହ ଶିମିଳିପାଳର ସୁରକ୍ଷାକୁ ବଳବତ୍ତର ରଖାଯିବା ଏସ୍ପି ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ମୟୂରଭଞ୍ଜରୁ ଭକ୍ତିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।
ଲାଷ୍ଟ 2 ମାସରେ ମୟୂରଭଞ୍ଜ ପୁଲିସ ତରଫରୁ ଗୋଟେ ସ୍ପେଶାଲ ଡ୍ରାଇଭ୍ ହେଇଛି ବେଆଇନ ବନ୍ଧୁକଙ୍କ ଉପରେ କ୍ରାକଡାଉନ୍ ହେବା ପାଇଁ। और ଆମର ଟୋଟାଲ 23 ଏମିତିଆ ଇଲିଗାଲ ଆର୍ମସକୁ ଧରା ହେଇଛି, ଯେଉଁ ଆମର ଶିମିଳିପାଳ ଟାଇଗର ରିଜର୍ଭ ଭିତରୁ ଆମେ ପାଇଛୁ। और ଏଇଟା ଟୋଟାଲ 14ଟି କେସେସ୍ ହେଇଛି और ଏଇରେ ଆଠଟା ଲୋକଙ୍କୁ ଆରେଷ୍ଟ ବି କିଆଯାଇଛି। और ଆମର ଟୋଟାଲ ନଅଟା ଥାନା ଏ ବିଷୟରେ 23 ଆର୍ମସକୁ ସିଜରରେ ଇନଭଲ୍ଭ ଅଛନ୍ତି। ବାରିପଦା ସଦରରୁ ଗୋଟେ ଆର୍ମସ, ବଡ଼ାସାହିରୁ ତିନି, ଉଦଲାରୁ ପାଞ୍ଚ, ଖୁଣ୍ଟାରୁ ଆଠ, ଶରତରୁ ଗୋଟେ, କପ୍ତିପଦାରୁ ଦୁଇଟା, କରଞ୍ଜିଆରୁ ଗୋଟେ, ଯାଶୀପୁରରୁ ଗୋଟେ और ଠାକୁରମୁଣ୍ଡାରେ ଗୋଟେ, ଏମିତିଆ 23 ଇଲିଗାଲ ଆର୍ମସକୁ ସିଜର କିଆଯାଇଛି। और ଏଇରୁ ଆମର ମୟୂରଭଞ୍ଜ ପୁଲିସ ତରଫରୁ STR ଯେଉଁ ଶିମିଳିପାଳ ଟାଇଗର ରିଜର୍ଭକୁ ଆର୍ମସ ଫ୍ରି ରଖିବା ପାଇଁ ଆମର ପୁରା କର୍ତ୍ତବ୍ୟ ଜାରି ରହିବ, ଆମର ଚେଷ୍ଟା ଜାରି ରହିବ।